ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ବନେଇବା କଦଳୀ ଆଳୁ କଷା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କଞ୍ଚା କଦଳୀ, ଯାହାକୁ ମୁଁ ଲମ୍ବା କରି କାଟିଛି, ଆଳୁ, ପିଆଜ, ବିଲାତି, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଗୋଟା ଜିରା ଓ ସୋରିଷ ତେଲ। ପ୍ରଥମେ କରେଇରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହୋଇଗଲେ କଦଳୀ ଆଳୁ ଭାଜିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏହାକୁ ଗୋଳାଇ ଅଧା ଭଜା କରିନେବା। କଦଳୀ ଆଉ ଆଳୁ ଲାଲ ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟକୁ କାଢ଼ି ନେବା। ସେଇ ତେଲରେ ଗୋଟା ଜିରା, ଜିରା ଫୁଟି ହେଇଗଲେ ଏଥିରେ ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଲାଲ ହୋଇଗଲେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ମସଲାକୁ ଭଲ ଭାବେ କଷି ନେବା। ମସଲା କଷି ହୋଇଗଲା ପରେ ଏଥିରେ ବିଲାତି ଆଡ଼୍ କରିବା। ବିଲାତି କଷି ହୋଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ, କରି ପାଉଡ଼ର, ଅଳ୍ପ ଜିରା ଗୁଣ୍ଡ, ତେଜପତ୍ର ଦେବା। ଏବେ ଏହାକୁ ଗୋଳାଇ ଦେବା। ଏବେ ଆମର ମସଲା ଭଲ ଭାବେ କଷି ହୋଇଗଲାଣି। ପୂର୍ବରୁ ଭଜା ହୋଇଥିବା ଆଳୁ କଦଳୀ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଥିରେ ଗରମ ମସଲା, ଧନିଆ ପତ୍ର ଆଡ଼୍ କରିବା। ଏହାକୁ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କଦଳୀ ଆଳୁ କଷା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ।